ଉପାନ୍ତରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ସ୍ୱାଭିମାନ ଅଞ୍ଚଳ ଚିତ୍ରକୁଣ୍ଡା ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି।
ହଁ, ମେଡିକାଲ।
ଦୋଳାରେ 4 କିଲୋମିଟର ବାଟ ବେଡସିଟ୍ ଭାରାରେ ନେବା ପରେ ଡାକ୍ତରଖାନାକୁ ପହଞ୍ଚିଥିଲେ। ଚିତ୍ରକୁଣ୍ଡା ପଞ୍ଚାୟତ ସମିତିର ଦୁର୍ଗମ ପାହାଡ଼ିଆ ଅଞ୍ଚଳ କପାତୁଟି ପଞ୍ଚାୟତ ତିଆଲୁମା ଗାଁକୁ ଭଲ ରାସ୍ତା ନାହିଁ।
ଦାଦା, ମୁଇଁ କୋନ ବେଲେ ଫଟ କାଟିବି ବୋଲି ଭାବିଲି ଯେ ମନ ଗାଲି ଦେବାଇ ବୋଲି ଭାବିଲି ଯେ ଫଟ କାଟି ନାହିଁ।
ମାର୍ଗେଲ ଆୟାମାଙ୍କ ପତ୍ନୀଙ୍କର ଗର୍ଭ ଯନ୍ତ୍ରଣା ବଢ଼ିବା ପରେ ପରିବାର ଏବଂ ଗାଁ ଲୋକେ ତାଙ୍କୁ ଦୋଳାରେ ଧରି ଡାକ୍ତରଖାନା ବାହାରିଥିଲେ।
ଜର କି?
ପାହାଡ଼ିଆ ଗାଁ ପେଡ଼ାଲାଙ୍କା, ମାରିଗୁଡ଼ା ଏବଂ ଗମେଣ୍ଟଗୁଡ଼ା ଗାଁ ପାର ହୋଇ କପାତୁଟି ପଞ୍ଚାୟତରେ ପହଞ୍ଚିଥିଲେ।
ହଁ, ମେଡିକାଲ।
ଏହିଠାରୁ ଦୋଳାରୁ ବାହାର କରି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ଚିତ୍ରକୁଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଗୁରୁତର ଗର୍ଭବତୀ ଡାକ୍ତରଖାନାରେ ସନ୍ତାନଟିଏ ଜନ୍ମ ଦେଇଥିଲେ, କିନ୍ତୁ ନବଜାତକଟି ଦୁନିଆ ଦେଖିବା ଆଗରୁ ଆଖି ବୁଜିଥିଲା, କିନ୍ତୁ ମା ବଞ୍ଚି ଯାଇଛନ୍ତି।
ଦାଦା, ମୁଇଁ କୋନ ବେଲେ ଫଟ କାଟିବି ବୋଲି ଭାବିଲି ଯେ ମନ ଗାଲି ଦେବାଇ ବୋଲି ଭାବିଲି ଯେ ଫଟ କାଟି ନାହିଁ। ଜର କି?